ଗଜପତି ଜିଲ୍ଲା ରାଉଦୟଗିରି ଥାନା ବୁରିପଦର ଗାଁରେ ଚଢ଼ାଉ କରି 1 କୋଟି 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ବୁରିପଦର ଗାଁ ନିକଟରେ ବିପୁଳ ଗଞ୍ଜେଇ ମହଜୁଦ ରଖାଯାଇଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଆଜି ରାଉଦୟଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ସେହି ଗାଁରେ ଚଢ଼ାଉ କରିଥିଲେ। ଗାଁର କିଛି ସ୍ଥାନରେ ମହଜୁଦ ଥିବା ଗଞ୍ଜେଇ ଜବତ କରିଥିଲା ପୋଲିସ। ଜବତ ଗଞ୍ଜେଇର ପରିମାଣ 18 କ୍ୱିଣ୍ଟାଲ 30 କିଲୋ ଥିବାବେଳେ ଯାହାର ଆନୁମାନିକ ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ। ତେବେ ଚଢ଼ାଉ ପୂର୍ବରୁ ଗାଁ ଲୋକ ଚମ୍ପଟ ମାରିଥିଲେ, ତେଣୁ କାହାରିକୁ ଗିରଫ କରାଯାଇ ନାହିଁ। ତଦନ୍ତ ପରେ ଏହି ଗଞ୍ଜେଇକୁ ମାଫିଆମାନେ ବାହାର ରାଜ୍ୟକୁ ଚାଲାଣ ପାଇଁ ମହଜୁଦ ରଖିଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ଜବତ ଘଟଣାରେ ତିନି ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ଏସ୍ଡିପିଓ କହିଛନ୍ତି।
ହଁ, ମୁଁ ଏଇଟା ବିସ୍ତାର ରୂପରେ କହିବାକୁ ଚାହିଁବି। ଆଜି ଦିନକ 1 ଏପ୍ରିଲ 2026ରେ ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ସୂଚନା ମିଳିଲା, ଗୋଟେ ସୂଚନା ମିଳିଲା କି ଆମ ଆରୁଦଗିରି ଥାନା ଅଞ୍ଚଳରେ ବୁରିପଦର ଗାଁରେ ସେଠି ବହୁତ ପ୍ରଚୁର ମାତ୍ରାରେ ଗଞ୍ଜେଇ ସେମାନେ ସଂଗ୍ରହ କରି ସେଠି ରଖିଛନ୍ତି। ଯେମିତି ଆମକୁ ସୂଚନା ମିଳିଲା, ତ ଆମ ଗଜପତି ପୋଲିସର ଆଦେଶ ଅନୁସାରେ ମୁଁ SDPO ଆରୁଦଗିରି ରାକେଶ କୁମାର ସାହୁ ଏ ଗୋଟେ ପୋଲିସ ଟିମ୍ର ଗଠନ କଲି, ଯେଉଁଥିରେ ଆମର ଆରୁଦଗିରି ଥାନା ପ୍ଲସ୍ ମୋହନା ଥାନାର ପୋଲିସ କର୍ମଚାରୀ ଅଧିକାରୀମାନେ ଯୋଗଦାନ ଦେଲେ। ଏ ପୋଲିସ ଟିମ୍ର ଗଠନ ହିସାବରେ ଆମେ ଆଜି ସକାଳେ ସେ ବୁରିପଦର ଗାଁରେ ପୋଲିସ ଚଢ଼େଇ କଲୁ ଗଞ୍ଜେଇ ବାବଦରେ। ଏ ପୋଲିସ ଚଢ଼ଉ ଯେଉଁ ଆମର ହେଇଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଦୁଇ ଜଣ ନିରପେକ୍ଷ ସାକ୍ଷୀଙ୍କ ଉପସ୍ଥିତିରେ ହେଇଛି। ଆମ ପୋଲିସ ଟିମ୍କୁ ଦେଖିକି ସକାଳ ସମୟରେ ସେଠିକାର ଗ୍ରାମବାସୀମାନେ ଲୁଚିକି ନିକଟସ୍ଥ ଜଙ୍ଗଲ ପାହାଡ଼ରେ ଯାଇକି ଲୁଚି ଯାଇଥିଲେ। ତାପରେ ଆମେ ସେ ଗାଁରେ ପୁରା ଖୋଜାଖୋଜି କଲୁ, ଘର, ବାଡ଼ି, ଜଙ୍ଗଲ ସବୁ ଖୋଜାଖୋଜି କଲୁ। ଆଉ ଫଳସ୍ୱରୂପରେ ଆମକୁ ପ୍ରଚୁର ମାତ୍ରାରେ ଗଞ୍ଜେଇ ମିଳିଲା, ଯେଉଁଟା ଓଜନ କରିବାରେ 1830 କେଜି ହେଲା, ତାମାନେ 18 କ୍ୱିଣ୍ଟାଲ 30 କେଜି, ଯାହାର ଆଜି ଏବେକା ସମୟରେ ଆମର ବଜାର ଯେଉଁ ମୂଲ୍ୟାଙ୍କନ ହେବ, ତାର 1 କୋଟି 80 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି। ଆଉ ଏଇ କ୍ଷେତ୍ରରେ ଆମେ ଗୋଟେ ମାମଲା ରୁଜୁ କରୁଛୁ ଆରଦୁଗିରି ଥାନାରେ, କ୍ରମାଙ୍କ ନମ୍ବର 49/2026, ଯେଉଁଥିରେ ତିନି ଜଣ ଆସାମୀଙ୍କର ନାଁ ଆମେ ବର୍ଣ୍ଣନା କରୁଛୁ। ସେ ତିନି ଜଣ ଆସାମୀ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ର ଗଠନ କରିକି ତା ପଛ ଲଗେଇ ଦେଇଛୁ। ଖୁବ୍ ଶୀଘ୍ର ସେମାନେ ବି ପୁଲିସ ଗିରଫରେ ରହିବେ। ତା ଛଡ଼ା ଆଉ କୌଣସି ଆସାମୀର ଯଦି ସମ୍ପୃକ୍ତି ହେବାର ଆମକୁ ଯଦି ଖବର ମିଳେ, ତ ନିଶ୍ଚିତ ଭାବେ ନିୟମଗତ କାର୍ଯ୍ୟାନୁଷ୍ଠାନ ନେମୁ। ଆଉ ଆମର ଗଜପତି ପୁଲିସର ଉଦ୍ଦେଶ୍ୟ ରହୁଛି, ପ୍ରୟାସ ରହୁଛି ଗଜପତିକୁ ନିଶାମୁକ୍ତ କରିବା ପାଇଁ। ନିଶ୍ଚିତ ଏଥିରେ ମୁଁ କହିବାକୁ ଚାହିଁବି, ଓଡ଼ିଶା ପୁଲିସର ନାରା ହେଉଛି କି ନଶାମୁକ୍ତ ଓଡ଼ିଶା। ସେ କ୍ଷେତ୍ରରେ ଆମର ଗଜପତିର ପୁଲିସର ବି ସେୟା ଉଦ୍ଦେଶ୍ୟ କି ଆମେ ନିଶାମୁକ୍ତ ଗଜପତି କରିବୁ। ଏ କ୍ଷେତ୍ରରେ ଆମେ ସବୁ ଇଣ୍ଟେଲିଜେନ୍ସ କଲେକ୍ଟ କରିବାକୁ ଚେଷ୍ଟା କରୁଛୁ। କେଉଁ କେଉଁ ଗାଁରେ, କେଉଁ କେଉଁ ଅଞ୍ଚଳରେ କିଏ କେତେ ସଂଗ୍ରହ କରି ରଖାହେଇଛି, କେଉଁ କେଉଁ ଲୋକ ସମ୍ପୃକ୍ତ ଅଛି, ସେ ବିଷୟରେ ବି ସବୁ ସୂଚନା କାଢ଼ିବାକୁ ଚେଷ୍ଟା କରୁଛୁ। ତାରି ଆଧାର ଉପରେ ଆମର ପୁଲିସ ଟିମ୍ର ଗଠନ କରିକି, ପ୍ଲାନିଂ କରିକି ଆମ ରେଡ଼୍କୁ ଏକ୍ଜିକ୍ୟୁସନ୍ କରୁଛୁ। ସେଇ ଫଳସ୍ୱରୂପରେ ମୋର ଆଶା ଅଛି କି ଆସନ୍ତା କିଛି ଦିନ ବା କିଛି ମାସ ଭିତରେ ଆମ ଗଜପତିକୁ ଆମେ ନିଶାମୁକ୍ତ କରିଦେବୁ। ମୁଁ କେତେ ସମୟ ସେଇଟା, କେତେ ଦିନ, କେତେ ଇଏ ତ ସେଇଟା ଠକି କହିପାରିବିନି, କିନ୍ତୁ ମୁଁ ଏତେ ନିଶ୍ଚିତ ଭାବରେ ଆସୁରାନ୍ସ ଦେଉଛି କି ଆମର ପୁଲିସ ଟିମ୍ ପୁରା ପ୍ରୟାସ କରିକି ସେ ଗିରଫ ଆସାମୀମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରିବ। ଏଇଟା ମୁଁ ଆଶ୍ୱାସନା ଦେଉଛି ଗଣମାଧ୍ୟମ ତରଫରୁ।
ଗଜପତିରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।